ଉତ୍ତର କୋରିଆର ପୁଣି ମିଜାଇଲ ମାଡ଼, ଜାପାନ ଜାରି କଲା ଏମର୍ଜେନ୍ସି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ସୁଧୁରିବନି ଉତ୍ତର କୋରିଆ। ଯେତେ ବାରଣ ପରେ ମଧ୍ୟ ଗତ କିଛି ଦିନ ହେବ ବହୁବାର ପଡ଼ୋଶୀ ଦେଶ ଜାପାନ ଉପରେ ଉତ୍ତର କୋରିଆ ମିଜାଇଲ ମାଡ଼ କରିଚାଲିଛି। ଏବେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି କରିଛି। ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନର ଚେତାବନୀକୁ ଅଣଦେଖା କରି ଉତ୍ତର କୋରିଆ ପୁଣି ଥରେ ଦୁଇଟି ବାଲିଷ୍ଟିକ୍ ମିଜାଇଲ ମାଡ଼ କରିଛି। ତେବେ ଗତ କିଛି ଦିନ ହେବ ଉତ୍ତର କୋରିଆ ପକ୍ଷରୁ ଗୋଟିଏ ପରେ ଗୋଟିଏ ମିଜାଇଲ ମାଡ଼ କରାଯିବାକୁ ନେଇ ପଡ଼ୋଶୀ ଦେଶ ମଧ୍ୟ ସତର୍କ ହୋଇଯାଇଛନ୍ତି। ଉତ୍ତର କୋରିଆର ଏହି ମିଜାଇଲ ମାଡ଼ ପରେ ଜାପାନରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉତ୍ତର କୋରିଆ ପକ୍ଷରୁ ମାଡ଼ କରାଯାଇଥିବା ମିଜାଇଲକୁ ନେଇ ଶନିବାର ଦିନ ଇମର୍ଜେନ୍ସି ଆଲର୍ଟ ଜାରି କରିଛନ୍ତି। ସେଭଳି ଦକ୍ଷିଣ କୋରିଆ ମଧ୍ୟ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛି। ଆମେରିକା ସେନା ଏହାକୁ ନେଇ କହିଛି, ଆମ ସହଯୋଗୀଙ୍କ ସହିତ ଚର୍ଚ୍ଚା ଆମେ କରୁଛୁ। ସମାଚାର ଏଜେନ୍ସି ରଏଟର୍ସର ସୂଚନା ଅନୁଯାୟୀ ଉତ୍ତର କୋରିଆ ଚଳିତ ବର୍ଷ 24ଟି ମିଜାଇଲ ଏହା ଭିତରେ ପରୀକ୍ଷଣ କରିସାରିଛି। ତେବେ କହି ରଖୁଛି ଆପଣମାନଙ୍କୁ, ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଆଶଙ୍କାରେ ବର୍ତ୍ତମାନ ଜାପାନରେ ଜରୁରୀ ସତର୍କ ସୂଚନା ଜାରି। ଶନିବାର ଦିନ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା ଆଶଙ୍କା କରି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଜରୁରୀକାଳୀନ ସତର୍କତା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିସିଦା ଜାରି କରିଥିବା ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି ଯେ ସୂଚନା ସଂଗ୍ରହ ଏବଂ ବିଶ୍ଳେଷଣ କରିବାରେ ଅଧିକ ସମୟ ଦେଇ ସର୍ବସାଧାରଣଙ୍କୁ ତୁରନ୍ତ ଯଥେଷ୍ଟ ସୂଚନା ଯୋଗାଇ ଦିଅନ୍ତୁ। ବିମାନ, ପୋତ ଏବଂ ଅନ୍ୟାନ୍ୟ ସମ୍ପତ୍ତି ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଭବିଷ୍ୟତର ଯେକୌଣସି ବିପତ୍ତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତି କରିବା ଭଳି ସମସ୍ତ ସମ୍ଭାବ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଜାପାନୀ ସରକାରୀ ଅଧିକାରୀଙ୍କ ସୂତ୍ରରୁ ଉଦ୍ଧାର କରି ଏନ୍ଏଚ୍କେ ୱାର୍ଲଡ ରିପୋର୍ଟ କହିଛି ଯେ ଉତ୍ତର କୋରିଆ ନିକ୍ଷେପ କରିଥିବା କ୍ଷେପଣାସ୍ତ୍ରଟି ଜାପାନ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବାହାରେ ପଡ଼ିଥିବା ପରି ମନେ ହେଉଛି। ଏହାଦ୍ୱାରା ଜାପାନ ସହିତ ସମ୍ପୃକ୍ତ ଥିବା କୌଣସି ପୋତ ନଷ୍ଟ ହୋଇଥିବା ଖବର ମିଳିନାହିଁ ବୋଲି ଜାପାନୀ ସରକାର କର୍ତ୍ତୃପକ୍ଷମାନେ କହିଛନ୍ତି। ତେବେ ଦକ୍ଷିଣ କୋରିଆର ୟୋନହାପ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ କହିଛି କି ଶନିବାର ଦିନ ଉତ୍ତର କୋରିଆ ସମ୍ଭବତଃ ପୂର୍ବ ସାଗର ଆଡ଼କୁ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଆମେରିକା ଏବଂ ଦକ୍ଷିଣ କୋରିଆ ନୌ ସମରାଭ୍ୟାସ ଶେଷ କରିବାର ଠିକ୍ ଦିନକ ପରେ ଏହି ଘଟଣାଟି ଘଟିଛି। ଦକ୍ଷିଣ କୋରିଆ ସେନା କହିଛନ୍ତି, ଗ୍ୟାଙ୍ଗୱାନ୍ ପ୍ରଦେଶର ମୁନଚୋନରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିବା କଥା ସେମାନେ ଜାଣିବାକୁ ପାଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ମଙ୍ଗଳବାର ଦିନ ଉତ୍ତର କୋରିଆ ନିକ୍ଷେପ କରିଥିବା ଏହି ଅଜ୍ଞାତ କ୍ଷେପଣାସ୍ତ୍ରଟି ଜାପାନ ଉପର ଦେଇ ଅତିକ୍ରମ କରିଥିଲା। ଚଳିତ ବର୍ଷ ଉତ୍ତର କୋରିଆ ରେକର୍ଡ ସଂଖ୍ୟକ କ୍ଷେପଣାସ୍ତ୍ର ନିକ୍ଷେପ କରିଲାଣି। ଆମେରିକା ଏବଂ ଦକ୍ଷିଣ କୋରିଆକୁ କିମ୍ ଜଙ୍ଗଙ୍କର ପୁରା ଚେତାବନୀ, ଜାପାନ ଉପରେ ବାଲାଷ୍ଟିକ୍ ମିଜାଇଲ ମାଡ଼। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ପୁଣି ଥରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଏହି କ୍ରମରେ 2 ସପ୍ତାହ ମଧ୍ୟରେ ସପ୍ତମ ଥର ପାଇଁ ଜାପାନ ଉପରେ ବାଲାଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଛନ୍ତି। ଏହି ମିଜାଇଲର ଟେଷ୍ଟ ପରେ ଏବେ ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ତେବେ ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି କି ପ୍ୟୋଙ୍ଗୟାଙ୍ଗ ତରଫରୁ ଦକ୍ଷିଣ ପୂର୍ବ ତଟୀୟ ସହର ମୁଞ୍ଚନରୁ ଦୁଇଟି ମିଜାଇଲ ପରୀକ୍ଷଣ କରାଯାଇଛି। ସେପଟେ ଜାପାନ ସରକାରଙ୍କ ତରଫରୁ କୁହାଯାଇଛି କି ଉତ୍ତର କୋରିଆ ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଛି। ଜାପାନ ରକ୍ଷା ରାଜ୍ୟମନ୍ତ୍ରୀ ତେତ୍ସୁରୋ ଇନୋ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଉତ୍ତର କୋରିଆ ତରଫରୁ ଯେଉଁ ଦୁଇଟି ମିଜାଇଲ ପରୀକ୍ଷଣ କରାଯାଇଛି, ତାହା 100 କିଲୋମିଟର ଉଚ୍ଚତା ଏବଂ 350 କିଲୋମିଟର ଦୂରତାକୁ ଟାର୍ଗେଟ କରିଛି। ଏହା ଜାପାନର ଆର୍ଥିକ କ୍ଷେତ୍ର ବାହାରେ ପଡ଼ିଥିବା କଥା ସେ କହିଛନ୍ତି। ତେବେ ଉତ୍ତର କୋରିଆ ତରଫରୁ ଚଳିତ ବର୍ଷ ନିଜର ସବୁଠାରୁ ବଡ଼ ଅନ୍ତଃମହାଦ୍ୱୀପୀୟ ବାଲିଷ୍ଟିକ୍ ମିଜାଇଲ ସହିତ ଅନେକ ଅଦ୍ଭୁତପୂର୍ବ ସଂଖ୍ୟାର ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରାଯାଇଛି। ଏହାର କାରଣ ଭାବରେ କୁହାଯାଇଛି କି କିମ୍ ଅନ୍ ଉଙ୍ଗ ଜଙ୍ଗ ଏବେ ନିଜ ଦେଶର ସେନା କ୍ଷମତା ଆଧୁନିକରଣ କରିବା ସହିତ ଏହାର ବିସ୍ତାର କରିବାକୁ ଯୋଜନା କରିଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦକ ଶାସକ କିମ୍ ଜୋଙ୍ଗ ଉନ୍ ସୁଧୁରୁ ନାହାନ୍ତି ଜମା ବି। ପୁଣି ଥରେ ଉତ୍ତର କୋରିଆ ଜାପାନ ଉପର ଦେଇ ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହାପରେ ଜାପାନ ନିଜ ଦେଶରେ ଏମର୍ଜେନ୍ସି ଆଲର୍ଟ ଜାରି କରିଛି। ବାରମ୍ବାର ଚେତାବନୀ ସତ୍ତ୍ୱେ କିମ୍ ଜୋଙ୍ଗ ଉନ୍ ତାଙ୍କ ନୀତିରେ କୌଣସି ପ୍ରକାରର ପରିବର୍ତ୍ତନ କରୁନାହାନ୍ତି। ଏଣୁ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଶନିବାର ଦିନ ବିଳମ୍ବିତ ରାତ୍ରିରେ ଆଲର୍ଟ ଜାରି କରିବାକୁ ବାଧ୍ୟ ହୋଇଛନ୍ତି ଏକ ପ୍ରକାରର। ଏଥିରେ ଜାପାନକୁ ଦକ୍ଷିଣ କୋରିଆର ମଧ୍ୟ ସମର୍ଥନ ମିଳିଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଉତ୍ତର କୋରିଆର କାମକୁ ଯୁଦ୍ଧ ଲାଗି ଉସ୍କାଇବା ବୋଲି କହିଛନ୍ତି। ଏ ବାବଦରେ ଉତ୍ତର କୋରିଆ ଏକ ବୟାନ ଜାରି କରିଛି। ଏଥିରେ ଆମେରିକୀୟ ସୈନ୍ୟ ବିପଦକୁ ଦୃଷ୍ଟିରେ ରଖି ଉତ୍ତର କୋରିଆର ଏହା ଆତ୍ମରକ୍ଷା ଲାଗି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି। ସେପଟେ ଆମେରିକା ସେନା ମଧ୍ୟ ଏ ବାବଦରେ ଏକ ବୟାନ ଜାରି କରିଛନ୍ତି, ଯେଉଁଥିରେ ଆମେ ଆମର ସହଯୋଗୀମାନଙ୍କ ସହିତ ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ ଆଲୋଚନା କରୁଥିବାର କଥା କହିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।